ଛୋଟ ବାଛୁରୀ ବେକରେ ପଗା, ଛୋଟ ଦାନ୍ତରେ କାମୁଡ଼େ ଲୁଗା।
ଫାର୍ଷ୍ଟ ଟାଇମ୍ ଶୁଣିଲି ଆକ୍ଚୁଆଲି।
ଭଲ ପାଏ ମାନେ କ'ଣ?
ଜାଣିନି।
ମାନେ ନାଇଁ, ସେଟା ତ କହିପାରିବେ, ଭଲ ପାଏ ମାନେ କ'ଣ ବୁଝୁଛନ୍ତି?
ଭଲ ପାଇବା ମାନେ କି ଟ୍ରଷ୍ଟ ରହିଥିବା ଦରକାର, ବିଶ୍ୱାସ ରହିଥିବା ଦରକାର।
ମ୍ୟାମ୍, ଆପଣଙ୍କ ନାଁଟା କ'ଣ?
ମୋନାଲିସା ପ୍ରଧାନ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ଡୁମଡୁମା।
ଏଇ କଲେଜର ଛାତ୍ରୀ?
ଆଜ୍ଞା।
ଆଚ୍ଛା, ଯେଉଁ ଆପଣଙ୍କ କଲେଜରେ ହେଉଛି ଟ୍ରାଇବାଲ୍ କୁଇନ୍ ଓଡ଼ିଶା, କ'ଣ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଅଛୁ। କଲେଜ କ୍ୟାମ୍ପସରେ ଆମର ହେଉଛି, ମାନେ ପିଲାମାନେ ନୂଆ ନୂଆ ଜିନିଷ ଦେଖୁଛନ୍ତି ବି, ଇଭେନ୍ ଟ୍ରାଇବ୍ସ ମାନଙ୍କର ୟୁନିଫର୍ମ, ମାନେ ତାଙ୍କର ବେଶଭୂଷା ଆମେ ଦେଖୁଛୁ। ତାଙ୍କର ପ୍ରୋଗ୍ରାମ୍ ହେଇଥିଲା ଆମ ଅଡ଼ିଟୋରିୟମରେ, ପ୍ରୋଗ୍ରାମ୍ ଆଟେଣ୍ଡ କଲୁ ଆଣ୍ଡ ବହୁତ ସାରା ଆସୁଛନ୍ତି ଟ୍ରାଇବ୍ସ ଯେଉଁମାନେ ତାଙ୍କ ମାନେ ତାଙ୍କର ସ୍ପେଶାଲିଟି ଫୁଡ଼୍, ତାଙ୍କର ହାତ ତିଆରି ଡ୍ରେସ୍ ବି ଅଛି, ତାଙ୍କର ହ୍ୟାଣ୍ଡ ପେଣ୍ଟିଂ ଶାଢ଼ୀ। ତ ଆମେ ଏକ୍ସାଇଟେଡ଼ ଅଛୁ ବହୁତ।
ମ୍ୟାମ୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ ଆମ ଚ୍ୟାନେଲ୍ ଥ୍ରୋରୁ। ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ?
ଛୋଟ ବାଛୁରୀ ବେକରେ ପଘା, ଛୋଟ, ଆଉଥରେ କହିବେ କି?
ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ?
ଜିନିଷଟି ଜାଣିନି ମୁଁ।
କହିପାରିବେନି?
ନା।
ସେକେଣ୍ଡ କୋଶ୍ଚିନ୍ ରହିବ। ଜିନିଷଟି ଦେଖିବା ପାଇଁ ଛୋଟ, ଗୋଲ ମଧ୍ୟ, ଦି ହାତରେ ଯେତେ ଚିପିଲେ ବି ଫାଟେନି, ଜିନିଷଟି କ'ଣ?
ବଲ୍।
କଲର୍ ଧଳା।
ଧଳା କଲର୍ ବି ତ ବଲ୍ ଆସୁଛି।
ବଲ୍ର କଲର୍ ବିଭିନ୍ନ ପ୍ରକାର ଆସେ, ବଟ୍ ସେଇ ଜିନିଷଟାର କଲର୍ ହିଁ ଜନ୍ମରୁ ହିଁ ଧଳା।
ଆଚ୍ଛା, ତାକୁ ଯେତେ ଚିପିଲେ ବି ସେଟା ଫାଟେନି।
ଆପଣ ଯେତେ ଚିପିଲେ ବି ଫାଟିବନି, କ'ଣ ଜିନିଷଟି? ଦି ହାତ ଲଗେଇକି ବି ଯଦି ଆପଣ ଚିପିବେ ନା, ଫାଟିବନି, କ'ଣ ଜିନିଷଟି?
ପେପର ବଲ୍ ହେଇପାରିବ, paper ball white colour.
No.
And ତୁଳା।
ନୋ।
ଆଉ ତ ମୁଁ ଏତେ କିଛି ଜାଣିନି।
ଅଣ୍ଡା।
ଅଣ୍ଡା ତ ଫାଟିଯିବ।
No we.
କେମିତି?
ଆପଣ ଆଣନ୍ତୁ, ଏବେ ଟ୍ରାଏଲ୍ କରନ୍ତୁ। ଅଣ୍ଡାଟାକୁ ଧରିବେ, ଏମିତି କରିବେ, ଦି ପଟରେ ତାର ଯେଉଁ ଦି ବୋଥ୍ ସାଇଡ଼୍କୁ ଧରିକି ପ୍ରେସ୍ କରିବେ, ଦେଖିବେ ଆପଣଙ୍କର କେତେ ଏନର୍ଜି ଅଛି, ଆପଣ ଫଟେଇ ପାରୁଛନ୍ତି ନା ନାହିଁ।
ଆପଣ ନେଇକି ଆସିଲେ ମୁଁ ଫଟେଇ ଦେଇଥାନ୍ତି ନା, ମୁଁ ଏବେ କେଉଁଠୁ ଆଣିବା ପାଇଁ ଯିବି?
ଆପଣ ଟ୍ରାଏ କରିବେ।
ଆଜ୍ଞା, ମୁଁ ଘରେ ଗଲେ ନିଶ୍ଚିତ ଭାବରେ ଟ୍ରାଏ କରିବି।
ଫାର୍ଷ୍ଟ କୋଶ୍ଚିନ୍ଟା ଯେଉଁଟା ଥିଲା, ସେଟା ହେଲା ଛୁଞ୍ଚି ଆଉ ସୂତା।
ଛୋଟ ବାଛୁରୀ ବେକରେ ପଘା, ସୂତା, ଛୋଟ ଦାନ୍ତରେ କାମୁଡ଼େ ଲୁଗା।
ନାଁଟା କ'ଣ, କେଉଁଠୁ ଆସିଛନ୍ତି?
VSS ନଗରରୁ।
ନଗର। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୁଲିବା ପାଇଁକା?
ମୁଁ ଏଇଠିକାର ଷ୍ଟୁଡେଣ୍ଟ ଆକ୍ଚୁଆଲି।
ଫ୍ୟାମିଲି ଆସିଛନ୍ତି?
ମାମା ସାଙ୍ଗରେ ଆସିଛି।
ଆଚ୍ଛା, କେତେ କ'ଣ ଏକ୍ସାଇଟେଡ଼ ଅଛନ୍ତି, ଆପଣ କଲେଜରେ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ଫେଷ୍ଟ ହେଉଛି?
ଆମେ ସବୁ ବହୁତ ଖୁସି ଅଛୁ ଆଣ୍ଡ ଏନ୍ଜୟ କରୁଛୁ ଆସିକି।
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଅଫକୋର୍ସ, ଆମ କଲେଜ, ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣମାନଙ୍କ ପାଇଁକା ଗୋଟେ କୋଶ୍ଚିନ୍ ଅଛି। ଛୋଟ ବାଛୁରୀ ବେକରେ କ'ଣ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ? ମ୍ୟାଡ଼ାମ୍ 100% ଜାଣିଥିବେ I think. ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା।
ଫାର୍ଷ୍ଟ ଟାଇମ୍ ଶୁଣିଲି ଆକ୍ଚୁଆଲି।
ଆପଣ ଜାଣିଛନ୍ତି ମ୍ୟାଡ଼ାମ୍? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋତେ ଆଇଡ଼ିଆ ନାହିଁ ଆକ୍ଚୁଆଲି, ଅନେଷ୍ଟଲି କହିବି ତ।
ନା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଜୁଲିଆ ରାଣୀ ସାହୁ, ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା, ମୁଁ ଆରଡି, ଏଇ ଆରଡି ପିଲା ହିଁ ଆଜ୍ଞା।
ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁକା ଅଛି। ବାଛୁରୀ, ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ? କହିପାରିବେନି?
ନାଇଁ।
ଆଚ୍ଛା, ଜିନିଷଟି ଦେଖିବା ପାଇଁକା ଗୋଲ ଏବଂ ଛୋଟ, ଦି ହାତରେ ଯେତେ ଚିପିଲେ ବି ଫାଟେନି, ଜିନିଷଟି କ'ଣ?
ନା।
ଗେସ୍ କରନ୍ତୁ କ'ଣ? ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍, କେଉଁଠୁ ଆସୁଛନ୍ତି?
ବର୍ଷା, ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆସିଛୁ।
ଗୋଟେ କୋଶ୍ଚିନ୍ ପଚାରିଲି, କହିପାରିଲେନି ଆନ୍ସର୍, ମେ ବି ଆପଣ କହିପାରନ୍ତି। ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ?
ଆଉ ଥରେ।
ଛୋଟ ବାଛୁରୀ ବେକରେ ପଘା, ଛୋଟ ଦାନ୍ତରେ କାମୁଡ଼େ ଲୁଗା, ଜିନିଷଟି କ'ଣ? ଗେସ୍ କରନ୍ତୁ। ମାନେ କ'ଣ ସର୍ଚ୍ଚ କରି କହିବେ ଗୁଗୁଲରୁ?
ନାଇଁ, ଆମେ ଜାଣିନୁ।
ଆଚ୍ଛା, ଜିନିଷଟି ଦେଖିବା ପାଇଁକା ଛୋଟ ଏବଂ ଗୋଲ, ଦି ହାତରେ ଯେତେ ଚିପିଲେ ବି ଫାଟେନି, ଜିନିଷଟି କ'ଣ?
ବେଲୁନ।
ଭଲ ପାଏ ମାନେ କ'ଣ?
ଜାଣିନି।
ମାନେ ନାଇଁ, ସେଟା ତ କହିପାରିବେ, ଭଲ ପାଏ ମାନେ କ'ଣ ବୁଝୁଛନ୍ତି?
ଭଲ ପାଇବା ମାନେ କି ଟ୍ରଷ୍ଟ ରହିଥିବା ଦରକାର, ବିଶ୍ୱାସ ରହିଥିବା ଦରକାର ଆଉ।
ଆପଣଙ୍କ ବୟଫ୍ରେଣ୍ଡ ଅଛନ୍ତି?
ନାଇଁ।
ଆପଣ କାହାକୁ ଭଲ ପାଉଛନ୍ତି?
ହଁ, ଏମିତି ଫ୍ୟାମିଲି ଫ୍ରେଣ୍ଡସ୍।
ଫ୍ୟାମିଲି ଫ୍ରେଣ୍ଡଙ୍କର ଗୋଟେ ଭଲ ପାଇବା ଥାଏ ଗୋଟେ ଫ୍ୟାମିଲି ଭିତରେ। ଆଜିକା ଜେନେରେସନରେ ସବୁ ଗର୍ଲଫ୍ରେଣ୍ଡ ମାନଙ୍କର ଗୋଟେ ବୟଫ୍ରେଣ୍ଡ ରହୁଛନ୍ତି, ଗୋଟେ ବୟଫ୍ରେଣ୍ଡ ମାନଙ୍କର ସମସ୍ତେ ଗାର୍ଲଫ୍ରେଣ୍ଡ ରିକ୍ୱାରମେଣ୍ଟ ରହୁଛନ୍ତି। ତ ଆପଣଙ୍କ ଲାଇଫରେ କିଏ ଆପଣଙ୍କୁ ଭଲ ପାଇଛନ୍ତି?
ସେମିତି କାହିଁ କେବେ ହେଇନି ତ।
I Hope କି ଆପଣଙ୍କୁ 100% ଆପଣ କାହାକୁ ଲାଇକ୍ ନ କଲେ ବି ଆପଣଙ୍କୁ ୱାନ୍ ସାଇଡ଼େଡ଼ ଲଭ୍ ତ କିଏ କରିଥିବେ?
ନାଇଁ।
କରିଛନ୍ତି?
ନା।
କ'ଣ କହିଛନ୍ତି, କ'ଣ ପ୍ରପୋଜ୍ କରିଥିଲେ ନା ଆପଣ କ'ଣ ହିଣ୍ଟସ୍ ଦେଇଥିଲେ?
ନାଇଁ।
କୁହନ୍ତୁ, ମାନେ କ'ଣ କହିଥିଲେ? ନା ଲାଜ କ'ଣ? ଏଇଟା ତ ସମସ୍ତଙ୍କ ଲାଇଫରେ ଗୋଟେ ଇନସିଡେଣ୍ଟ, ଆପଣଙ୍କ ଲାଇଫରେ ଇନସିଡେଣ୍ଟ ହେଇଛି, ଥୋଡ଼ି ହିଁ ଆପଣ ଯାଇକି ଭଲ ପାଇଛନ୍ତି। ଆପଣଙ୍କୁ ଜଣେ ଆସିକି ଭଲ ପାଇଛନ୍ତି, that two one sided. ଆପଣ ତ ତାଙ୍କୁ ଲାଇକ୍ କରୁନାହାନ୍ତି, ସେ କ'ଣ ପ୍ରପୋଜ୍ କରିଥିଲେ ଆପଣ?
ନାଇଁ, ସେମିତି କିଛି ନାହିଁ, ବାସ୍।
ଆଚ୍ଛା, ଆଜିକା ଜେନେରେସନରେ ଯଦି ଆପଣଙ୍କୁ କୁହାଯାଏ ଗୋଟେ ଲାଇଫ୍ ପାର୍ଟନର ବାଛିବେ, ପରଫେକ୍ଟ ଲାଇଫ୍ ପାର୍ଟନର, ଆପଣ ପରଫେକ୍ଟ ଲାଇଫ୍ ପାର୍ଟନର ମିନ୍ସ କ'ଣ ଭାବୁଛନ୍ତି?
ଜାଣିନୁ, ଆଉ କାହାକୁ ପଚାରନ୍ତୁ, ଏଇ ହବନି।
ମାନେ ଏଟା ତ କହିପାରିବେ ନା ଏଟା କହିପାରିବେନି?
ନାଇଁ।
କହିପାରିବେ? Okay, thank you.